ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି 15ଟା ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ପୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? କାବେରୀ, ଯମୁନା, ମହାନଦୀ, ତୃଷ୍ଣା। ତ ଉତ୍ତର ମହାନଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର କୋଣାର୍କ। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ତ ଫ୍ରେଣ୍ଡ, ଉତ୍ତର ମହାଙ୍ଗା। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ବରଗଡ଼। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଉତ୍ତର ଚିଲିକା। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଉତ୍ତର ରାଉରକେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର ଯାଜପୁର। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ପୁରୀ, ଦାରିଙ୍ଗବାଡ଼ି, କଟକ, ନବରଙ୍ଗପୁର। ଉତ୍ତର ଦାରିଙ୍ଗବାଡ଼ି। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର କୋରାପୁଟ। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର ଜଗତସିଂହପୁର। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀ କାହାକୁ କୁହାଯାଏ? ଉତ୍ତର ମହାନଦୀ।